ଆମେ ବୁଲିବା ପାଇଁ ଆସିଛୁ। ମାନେ ଦିଦିଙ୍କ ଘର ଗୋଟେ ପୋଖରୀ ଥିଲା, ତ ଆସିଲା ବେଳେ ପୋଖରୀଟା ପୁରା ଶୁଖି ଯାଇଛି, କିଛି ବି ନାହିଁ। କିନ୍ତୁ ଧନ, ଦେଖିକି ଧୀରେ ଧୀରେ। ନା ନା, ସେଠିକି ଯିବାନି। ଏଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ନା? ହୁଁ। ଏ ପୋଖରୀରେ ସମସ୍ତେ ଗାଧଉଥିଲେ, ଏବେ ପାଣି ପୁରା ଶୁଖି ଯାଇଛି। ଏଇଟା ଭୂମି ପୁରା ଟୋଟାଲି ତ ପାଣି ଥିଲା ନା? ସିଆଡ଼େ ପାଣି ଅଛି ନା? ଆଉ
ପାଣି କଡ଼ା ହେଇଗଲା।
ଆସ। ଏଠି ସେଟା କି ତାର ପଡ଼ିଛି ଜାଣ? ତାର ପଡ଼ିଛି, ଲାଗିଯିବ। ଏଠି ଦେଖନ୍ତୁ, ପୁରା ପୋଖରୀ ଶୁଖି ଯାଇଛି। ଏ ପୋଖରୀ ଭିତରକୁ ଆସିଛି, କାହିଁକିନା ଗୋଟେ ଜାଗାରେ ଟିକେ ଟିକେ ପାଣି ଅଛି। ମାନେ ମୋତେ ଏତେ ଖୁସି ଲାଗୁଛି ଏ ଜାଗାଟା। ଦେଖନ୍ତୁ, କାଳେ ମାଛ ଟିକେ ଟିକେ ଥିବ ବୋଲି ମୁଁ ଆସିଛି। ଦେଖନ୍ତୁ। ଦେଖନ୍ତୁ, ଚାଲନ୍ତୁ ଯିବି। ଏ ବୋପା ମା, ଗୋଡ଼ ଖସିଗଲା ମୋର। ବାବୁନି, ପଡ଼ିଯିବ। ଚାଲନ୍ତୁ, ସେଠି ଆମ୍ବ ଗଛ ଅଛି, ଚାଲନ୍ତୁ ସେଠିକି ଯିବା ବୁଲିବା। ଏଠି ଦେଖନ୍ତୁ, ସେଠି କେମିତି ଆମ୍ବ ଗଛ ଅଛି, ଆମ୍ବ ତୋଟାଟା। ଚାଲନ୍ତୁ ଯିବା। ହେଇ, ଏମିତି ହନା। ମାନେ ସହରରେ ଖାଲି ଟଙ୍କା, କିନ୍ତୁ ଏଇ ଖୁସିଟା ନାହିଁ। ସତ ନା ନାହିଁ? ହୁଁ, ଏଇ ଜିନିଷଟା ପାଇବାକୁ ହେଲେ ଟଙ୍କାକୁ ଛାଡ଼ିବାକୁ ପଡ଼ିବ।
ମାମା,
ହୁଁ।
ମାମା, ଏଇ କାଲି ମାଛ ଅଛି ତା ଭିତରେ। କାଲି ବଇଟା ମାଛ ଯେ ଖାଇବୁ।
ଏଠି ଦେଖନ୍ତୁ, ଆମ୍ବ ଗଛ ଅଛି, କିନ୍ତୁ ଆମ୍ବ ଆଉ ନାହିଁ ବୋଧେ। ଭୂମି, ଆଉ ଆମ୍ବ ନାହିଁ ନା? ଆମ୍ବ ସବୁ ଝଡ଼ିଛି ଥିଲା। ଆଉ ଏଠି ଆମ୍ବ ଫାମ୍ବ ନାହିଁ, ସବୁ ସରିଯାଇଛି। ଦେଖନ୍ତୁ, ପୁରା ତୋଟାଟା କେତେ ସୁନ୍ଦର ଲାଗୁଛି। ଓହୋ, କି ପବନ! ଆମେ ପୁରା କେତେ ବାଟରୁ ଚାଲି ଚାଲି ପଳେଇ ଆସିଛୁ। ମୁଁ ଗଲେ ଆପଣଙ୍କୁ ସେ ବାଟ ଦେଖେଇବି କେମିତି। ଭୂମି, ଏଇଠି ସବୁବେଳେ ବୁଲିବାକୁ ଆସୁଛ ଆଉ?
ଆମେ ମାଛ
ହଁ। ବଢ଼ିଆ ଲାଗୁଛି। କି ପବନ ହଉଛି! ଏ ଯୋଉ ପବନ ହେଇଛି, ସବୁ ଆମ୍ବ ଝଡ଼ି ଯାଇଛି ନା? ଦେଖନ୍ତୁ କି ପବନ ଦଉଛି। ସାଇ ଏଠି ଗୋଟେ ବାଡ଼ି ଧରି ତାର ଖେଳ ଚାଲିଛି। ସେଠି ବାବୁନି କେମିତି ସେ ନଡ଼ା ଗଦା ଉପରେ କେମିତି ଅଛି। ଧନ, ସେଠିକି ଯା ନା, ଜନ୍ତୁ ଥିବ ତା ଦେହରେ। ଭୂମି, ତଳକୁ ପଳେଇଆ। ଏଠି ଦେଖନ୍ତୁ, ଏଇ ଖୁସି ଆଉ କୋଉଠି ମିଳିବନି। ଆଉ ଦେଖନ୍ତୁ କି କୋଉ ଟାଇପ୍ର ପବନ ଦଉଛି ଏଠି ଖାଲି। ଏତେ ସୁନ୍ଦର ପବନ ଦଉଛି। ଏଇଟା ଇଆଡ଼େ ସେ ଗଦା ଉପରେ ସାପ ଫାପ ଥିବ, ପଳେଇଆ ପଳେଇଆ। ଧନ, ସାପ ଥିବ, ପଳେଇଆ। ଇଆଡ଼େ ପଳେଇଆ, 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 ଜଲ୍ଦି ଆ, ଜଲ୍ଦି। ହଁ, ଡେଇଁ ପଡ଼େ ଧୀରେ ଆ। ଆକୁ ପୁରା ଏଇ ତତେ ଏଇ ଭଲ ଲାଗୁଛି ନା ଏଇ ଜାଗାଟା? ହୁଁ? ମୁଁ ଫୋନ୍ କରିଥିଲି, ଲକି ବି ଆସିଛନ୍ତି। ମାନେ ସେ ଦେଖିଥିବେ, ମାନେ ପୂର୍ବ ଭିଡ଼ିଓରେ ପିନ୍ଧିଥିଲେ ଗୋଟେ ପର୍ପଲ୍ କଲର୍ର ଲକି। ସେ ଆସୁଛନ୍ତି କାହିଁକିନା ସେ ମୋତେ କହିଲେ, "ମାଇଁ, କୋଉଠି ଅଛ?" ମୁଁ ପଳେଇ ଆସିଛି, ସେମାନେ ନଥିଲେ। ମୁଁ ଦେଖୁଛି, ସେ ଆସୁଛନ୍ତି, ମୋତେ କଲ୍ କରିଛନ୍ତି, ଦେଖୁଛି। ଦେଖନ୍ତୁ, ମାନେ ମୋ ଭାଣିଜୀ ଆସିଛନ୍ତି, ମୁଁ ଦେଖାଉଛି। ସେ ମାନେ ସେଇଠୁ ଚାଲି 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 ଆସିଛନ୍ତି। ମୁଁ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା କରିକି। ସେଠି ଦେଖନ୍ତୁ, ଆସୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ ପୋଖରୀ ଥିଲା, ଯେମିତିକି ତାକୁ ପୁରା ଶୁଖା ହେଇଛି। ମୁଁ ଜାଣିନି କ'ଣ ପାଇଁ ଶୁଖେଇଛନ୍ତି। ବହୁତ ବଢ଼ିଆ ଏଠି ଗାଧଉଥିଲେ ସମସ୍ତେ। ଦେଖିପାରୁଥିବେ କେମିତି ପାହାଚ ପାହାଚ ଅଛି। ଆଉ ଏଇ ଜାଗାଟା ଏତେ ବଢ଼ିଆ ଲାଗୁଛି। ଆଉ ଜାଣିଥିବେ ପିପିଲି, ଏଇ ଜାଗାଟା ପିପିଲିରେ କେମିତି ଯେଉଁ କୁକୁଡ଼ା ଫାର୍ମ ସବୁ କରନ୍ତି, ସେଠି କେତେ ବହୁତ ସାରା କୁକୁଡ଼ା ଫାର୍ମ ଅଛି। ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଏତେ ହାପି ଅଛି, ମାନେ ବିଶ୍ୱାସ କରିପାରିବେନି। ଯେତେ ଖାଇଲେ ବି ମାନେ ପେଟ ପୁରେନି, ସେଇ ଟାଇପ୍ର। କିନ୍ତୁ ଏ ପବନ ଖାଇଲେ ମୋ ପେଟ ପୁରି ଯାଉଛି, ସେଇ ଟାଇପ୍ର। ମୁଁ ବହୁତ ଆଜି ଖୁସି। ଆଉ ସେଠି ମୁଁ ଦେଖାଉଛି, ସାଇ ଲାଟିନ୍ ଲାଗିଛି। ସାଇ କେମିତି ଯାଇଛି, କୋଉ ଅବସ୍ଥା ନାହିଁ। ଏଠି ଆସିଲା।
ପଳେଇ ଆସିଲେଣି। ଏଠି ଇଏ ପକେଇକି ସେଠି ପଡ଼ିଆରେ ଚାଲିଛି କାମ। ସେଟା ବି ଗୋଟେ ପୋଖରୀ। ହଁ, ହଉ ହଉ, ଆସିଗଲେ। ହଁ, ହୁଁ, ଯାଇଥିଲେ ଭୋଜି ଖାଇବାକୁ ମ୍ୟାଡ଼ାମ, ଆସିଲେ। ଭୋଜି ଖାଇ ପିଇକି ଆଇଲ?
ନଈ ପାଣି ଆସିଲେ ଏଗୁଡ଼ା ସବୁ ଫୁଲ ପାଣିରେ।
ମାନେ ଏଗୁଡ଼ା ପୁରା ବୁଡ଼ିଯିବ ସବୁ।
ସେପଟେ ତୁମେ ବାଟ ନଥିବ ଆସିବାକୁ, ସେ ରୋଡ ବି ବୁଡ଼ିଯିବ।
ଆଉ ଏଇ ନଈଟା କ'ଣ ଶୁଖେଇ ଦେଇଛନ୍ତି?
ଏଇଟା ପୋଖରୀଟା।
ହଁ, ଏଇ ଯୋଉ ପୋଖରୀଟା ଶୁଖେଇ ଦେଇଛନ୍ତି।
ଶୁଖି ଯାଇଛି ଖରାକୁ।
ନା ନା, ପାଣି କଢା ହେଇଗଲା।
ମାନେ କଢା ହେଇକି ଯୋଉ ମାଛ ଧରା ହେଇଥିଲା, ସେଇ ଟାଇମରେ ଶୁଖି ଯାଇଛି।
ହଁ ହଁ
ଆଉ ବି ପୋଖରୀଟା ଓସାର ବହୁତ, କିନ୍ତୁ ଖାଲ ଗଭୀରଟା କମ।
ହଁ, ମୁଁ ସେତେ ଯୋଉ ଆରଥରକ ଆସିଥିଲି, ମାନେ ସେଇଠୁ ସେତିକି ଆସିବା ମୋତେ ଡର ଲାଗିଲା। ମୁଁ କହିଲି ଏଠି କାଳେ ଖସି ପଡ଼ିବି ବୋଲିକି, ମାନେ ସେଇଠୁ ସେତିକି ଆସିବା ଡର, ମାନେ ସେତେ
ଓସାର ବହୁତ ବଡ଼, କିନ୍ତୁ ମାନେ ଗଭୀରଟା ତାର କମ।
ମାନେ ପଡ଼ିଆ ଭଳିଆ ଯେମିତି ହେଇଛି, ହେଲେ ବି ଯେତିକି ପାଣି ରହୁଛି ତା ଲେବୁଲରେ ବୁଡ଼ିଲେ ବି ଜଣେ ବୁଡ଼ିକି ମରିଯିବ ନା।
ନଈ ପାଣି ହେଲା ସବୁ ପାଣି ପୁରା।
ଆଉ ଏଇ ଜାଗାଟା ପୁରା ମାନେ ପେଟ ପୁରି ଯାଉଛି ନା? ତମକୁ ଏତେ ଲାଗୁନଥିବ, ତମେ ତ ସବୁବେଳେ ଏମିତି ଜାଗାରେ ରହୁଛ, ଆଉ କ'ଣ ଅଛି? ଆମକୁ ଟିକେ ବେଶୀ ଲାଗୁଛି। ଆଶ୍ରମଟା ଏଇଟା, ଆଶ୍ରମଟା କେମିତି ମାନେ ତାଲା ପଡ଼ିଛି। ଭିତରଟା ମୁଁ ଦେଖାଉଛି, ତ ବନ୍ଦ ଅଛି। ଓ, ଠାକୁର ଅଛନ୍ତି।
ହଁ। ଏଇଟା କାର୍ତ୍ତିକ ମାସରେ ଯୋଉ ଏ ଟାଇମରେ ଖୋଲା ରୁହେ।
ହୁଁ ହୁଁ ଏଠି ମାନେ ଯୋଉ ଗଛଟା ଲେମ୍ବୁ ଗଛ ନା, ଏଇ ଲେମ୍ବୁ କ'ଣ ହଉଛି? ସେମାନେ ଏବେ ସବୁ ପଳେଇଲେ, ଆମେ ଅଛୁ। ଲକି ଯାଇଛନ୍ତି ପାଣି ଆଣିବା ପାଇଁ, କାହିଁକିନା ଇଏ ଯୋଉଠୁ ଦେଖିଲେ ଲାଟ୍ରିନ୍ କରୁଥିଲା, ତ ତାକୁ ଧୁଆ ଧୁଇ କରିବା ପାଇଁ ଟ୍ୟୁବୱେଲ୍ରେ ପାଣି ବାହାରିନି, ଯାଇଥିଲେ ପାଣି ଆଣିବାକୁ। ଲକି ଦେଖନ୍ତୁ ସେଠି କେମିତି ପାଣି ଆଣୁଛନ୍ତି। ମୁଁ ଦେଖ, ବିଚାରୀ ସେଠି ପାଣି ବୁହାଇକି ଆଣୁଛନ୍ତି, ଏପଟୁ ଇଏ ଯାଉଛନ୍ତି। ଦେଖିଲେ ସେ କେମିତି ପାଣି ଧରିକି ଆସୁଛନ୍ତି। ଭୂମି ପୁରା ସେ ତଳେ, ଆଉ ବାବୁନିକି ଦେଖନ୍ତୁ, ସେ ପୁରା ଏତେ ତାକୁ ମଜା ଲାଗୁଛି, ସେ ପୋଖରୀ ଭିତରେ ପଶି ପଶି ଆସିଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ତାକୁ ଡର ଭୟ କିଛି ନାହିଁ। ସିଏ ମାଛ ଖୋଜୁଛି ତା ଭିତରେ। ଗୋଟେ ମାଛ କଙ୍କଡ଼ା ବାହାରିବ, ମାନେ ତାର ସେଇ ଚକ୍କରରେ ଯାଇଛି ସେଠି। ପଡ଼ିଯିବୁ ଧନ, ଆସେ। ଆରେ ଉଠି ପାରିବୁନୁ ସେଠୁ, ଏଇପଟେ ଆସୁନୁ। ଲକି ଏଠି ଚାଲି ଚାଲି ଆସିଛନ୍ତି। ଏଠି ଦେଖନ୍ତୁ ପୁରା ପାଣି ଫାଣି କେମିତି। ତାକୁ ପୁରା ଏଇଭଳିଆ ଗାଁ ଦରକାର ଖାଲି। ଏବେ ଆସିଲୁ, ବୁଲାବୁଲି ହେଇଗଲା, ଆମେ ଏବେ ଯାଉଛୁ ନା କ'ଣ? ଏଇଟା କାହା ଚପଲ?
ମୋରି।
ଚପଲଟାକୁ ଥୋଇଦେ। ଚାଲ। ସେ ତାର ଫାର ଚଢ଼େ ନା। ବଢିଆ ଲାଗୁଛି ଜାଗାଟା ନା?
ସେପଟେ ଫ୍ରଣ୍ଟରେ ତ ଏଇ ମନ୍ଦିର।
ବାବୁନି ପୋଖରୀରେ କ'ଣ କରୁଛୁ? ବାବୁନି ଦେଖ ଗୋଟେ କେମିତି ବାଡ଼ି ଧରି କେମିତି ଉଠଉଛି। ଚାଲନ୍ତୁ ଯିବା ଆମେ ଆଜି ବିଦାୟ। ଇତି ବହୁତ କହୁଛୁ ନାଇଁ, ରହିଯାଅ ନାଇଁ।
କିଛି ସମୟ ପରେ ସିଆଡ଼ୁ।
ସିଆଡ଼ୁ କୁଆଡ଼େ କଣ ପଳେଇଲେ, ବାଟ ଜାଣିପାରୁନ। ବୁଲୁ ବୁଲୁ ଖସି ଯାଇଥାନ୍ତି। ଏପଟେ ଦେଖନ୍ତୁ, ଏମାନେ ପଳେଇଲେ। ଏଇଟା ମାନେ ଦାଣ୍ଡ ପଟକୁ ରାସ୍ତା, ଏପଟେ ଆମ ବାରିପଟେ ଯେମିତି ଆସନ୍ତି। ଚାଲନ୍ତୁ, ଏଇ ବାରିପଟେ କେତେ ଆମ ଦିଦିଙ୍କର କେତେ କୋଉ ପଟେ କୋଉ ପଟେ କେତେ ଜାଗା ଅଛି ମୁଁ ଦେଖେଇବି ନା। ଭୂମି, ତମର କେଜାଇ ଜାଗା ନୁହଁ କି? ଆମକୁ ଟିକେ ଦଉନ। ଚାଲ। ଆଉ ଭୁବନେଶ୍ୱରରେ ଏତିକି ଜାଗା ମାନେ ଆଉ ସେ ଲୋକ ବୋଧେ ମାନେ ପାଦ ତଳେ ମାଟି ଲାଗିବନି। ତମେ ଆସ, ସିଏ ଯାଆନ୍ତୁ।
ଏଠି ଦେଖନ୍ତୁ, ଏମିତି ଅମରି ଫମରି ବାଡ଼ି ହେଇଛି। ମୁଁ ଯେତେ ଆଉ ଥରେ ଆସିଥିଲି ଏଇ ଭିତରେ ନୁହଁ, ଏଇ ପାହାଚରେ, ସେଇ ପାହାଚକୁ ଯିବାକୁ ମୋତେ ପୁରା ଡର ମାଡ଼ୁଥିଲା, ମାନେ ପାଣି ଥିବ କାଳେ ଖସି ପଡ଼ିବି ବୋଲିକି। କିନ୍ତୁ ପାଣିଟା ଏଇ ଯାଏଁ ବି ଥିଲା ନୁହଁ। ହଁ।
ବର୍ଷା ଦିନେ।
ଏଠି ଦେଖନ୍ତୁ, ପୁରା ଧାନ କେମିତି ବାଢ଼ା ହେଇକି ଯେଉଁ ବଦାଡ଼ି ଦିଆହେଇଛି। ଆଉ ଏଇସବୁ ଲୋକ ଆମେ ମୋ ମାମୁଁ ଘରେ ଦେଖିବାକୁ ପାଏ। ଦେଖନ୍ତୁ, ପୁରା କେମିତି ଗାଁର ପୁରା ଇଏ। ଏଟା ଗୋଟେ ଦେଖନ୍ତୁ, ମାନେ ଦେଖ, ମାନେ ପଣସ ଗଛଟା କୋଉ ଟାଇପ୍ର ହେଇଛି, ମାନେ ପଣସ ବି କେଡ଼େ ବଡ଼ ହେଇଛି। ଇଏ କ'ଣ ଗୋଟିଏ ଏଇ ପଣସ ହେଇଛି? ତାର ଜୀବନ ଯାଉଛି ଯାଉଛି, ପେଚା ମେଚା ହେଇଯାଇଛି। କୋଉ ପଟେ ବାଟ? ଏଇ ପଟେ ବାଟ ନା? ଏଠି ଦେଖନ୍ତୁ କେମିତି ଦିଦିଙ୍କର ଫାର୍ମ ଅଛି, ମ୍ୟାଡ଼ାମ ଠିଆ ହେଇଛନ୍ତି।
ମ୍ୟାଡ଼ାମଙ୍କର ବାନ୍ତି ହଉଛି ଟିକେ।
କ'ଣ ସେମାନଙ୍କର ଦାୟିତ୍ୱ ନେବା ପାଇଁ ଆସିଛ? ହାଁ, ତାଙ୍କର ଏଠି କୁକୁଡ଼ା ଫାର୍ମ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କୁକୁଡ଼ାର ଯତ୍ନ ନେଉଛନ୍ତି ଖରା ଦିନ ପାଇଁ। ବିଷ୍ଣୁ, ଖରା ଦିନ ପାଇଁ କେମିତି। ଆପଣଙ୍କ ଛୁଆ ପିଲା କଥା ଟିକେ କୁହନ୍ତୁ। ଏ ଧନ, କିଛି ଲାଗେନା। ଦେଖନ୍ତୁ, ମାନେ କୁକୁଡ଼ା କେମିତି ଅଛନ୍ତି କୁକୁଡ଼ା ଫାର୍ମରେ। ତାଙ୍କୁ ଏମିତି ପୁରା ଫ୍ୟାନ୍ ଲଗା ହେଇଛି, ଏମିତି ପାଣି ଦିଆହେଇଛି। ଏପଟେ ବି ଦେଖନ୍ତୁ, ଏରା ବହୁତ ଛୋଟ ଛୋଟ ହେଇଛନ୍ତି ଏବେ। ତାଙ୍କୁ ପୁରା ଯତ୍ନରେ ରଖା ହେଉଛି, କାହିଁକି ନା ଫ୍ୟାନ୍ ନହେଲେ ସେମାନେ ଏବେ ମରିଯିବେ ଖରା ଦିନ ବୋଲି। କେତେ କୁକୁଡ଼ା! ଓ ଦେଖନ୍ତୁ, ତାକୁ ଦେଖିବାକୁ ଭଲ ଅଛି। ସେ ଗୋଟେ ଏମିତି ଗାଁରେ ଯେମିତି ବୁଲନ୍ତି, ସେଇ ଟାଇପ୍ର ପୁରା ଗୋଟେ ବାଡ଼ି ଧରିକି। ହୁଁ ହୁଁ ଗନ୍ଧ ହେଉଛି ନା। ଆସେ। ଏପଟେ ଦେଖନ୍ତୁ, ତାଙ୍କ ଦାନା ଥୁଆ ହେଇଛି। କ'ଣ ହଉଛି? ଦେହ ବୁଲଉଛି?
ଲେମ୍ବୁ ଲେମ୍ବୁ ଥାଇ ଦେଲୁ।
ଏଟା ଲେମ୍ବୁ ହେଇଛି।
ଏଇଟା କ'ଣ ଗୋଟେ କୁକୁଡ଼ାଟା କାଟି ଦେଇଛ ନା କ'ଣ?
ଭଣ୍ଡା ଭଣ୍ଡା ଲେମ୍ବୁ।
ଏଠି ଦେଖନ୍ତୁ, ତାଙ୍କ ଗଛ ବୋଲି ସେ କେମିତି ମନା କରୁଛନ୍ତି। ହଁ, କଷି ହେଇଛି।
ଲେମ୍ବୁ ଏପଟେ ଅଛି।
କେମିତି ହେଇଛି।
ଆଉ ସେପଟେ ତିନିଟା ହେଇଛି।
ବାବୁ ନା, ହାରି କାମୁଡ଼ି ଦବ, ଖୁମ୍ପି ଦବ ଆହାରି।
ଆଉ ଟିକେ ବଡ଼ ହେଇଗଲେ ଆହୁରି ମେଞ୍ଚେ ମେଞ୍ଚେ ହବ ନା?
ବଡ଼ ଗଛ ହେଇଥିଲା ନା, କେତେ ଫଳୁଥିଲା। ଏଇ ତ ଶାଖା ଗଛ ଚୋରି ନେଇଗଲା, ଏମିତି ମରିଗଲା। ସେ ଗୋଟେ ଏବେ ହେଇଛି।
ଓହୋ, ଲେମ୍ବୁ ଗଛ ଚୋରି କଲେ ହୁଏନି ନା? ଦୟା କରିକି ଯେଉଁମାନେ ଲେମ୍ବୁ ଗଛ ଚୋରି କରୁଛନ୍ତି, ପ୍ଲିଜ୍ ଚୋରି କରନ୍ତୁନି, କାହିଁକିନା ମାଲିକମାନଙ୍କୁ ବହୁତ ବାଧୁଛି।
ବାଦାମ ଗଛ, ବାଦାମ ନା?
ଏଇଟା ହେଉଛି ପୁର୍ମି ଶାଗ ନା? ପୁର୍ମି ଶାଗ ଏଇଟା କୁହନ୍ତି। ଆଉ ଏଇଟା କି ଶାଗ କୁହନ୍ତି? ହଁ, ନାଇଁ, ସତରେ ପୁର୍ମି। ହଁ, ତାହେଲେ କୁଆଡ଼େ କ'ଣ କହୁଥିବେ। ଖାଆନ୍ତି କିନ୍ତୁ ଏଇ ଶାଗଟା। ହଁ, ଏଇଟା ମାନେ ବ୍ଲଡ଼ ପ୍ରେସର ପାଇଁ ବହୁତ ବଢ଼ିଆ। ହଁ, ଏଇଟା ଜାଣିନ କି? ଏଇଟା ବ୍ଲଡ଼ ପ୍ରେସର ପାଇଁ ବହୁତ ଭଲ।
ବୁଣିଲା ଭଳିଆ ହେଇଛି।
ହୁଁ, ଦେଖନ୍ତୁ, ଏଇଟା କେତେ ଶାଗ ହେଇଛି। ଏଇ ଶାଗଟା ବହୁତ ବଢ଼ିଆ, ବ୍ଲଡ଼ ପ୍ରେସର ପାଇଁ ଖାଆନ୍ତି କିନ୍ତୁ ମୁଁ ଏଇଟା ଜାଣିଛି। ଆମେ ଯାଉଛୁ ଦିଦି, ସେପଟେ ନେଇକି ପଳେଇଛନ୍ତି। ଏଇଟା ଦେଖନ୍ତୁ କେମିତି କୁକୁଡ଼ା। ଏଗୁଡ଼ା ସବୁ କ'ଣ ତମ ଚାଷ ହେଇଛି ନା? ତମ ଚାଷ ହେଇଛି? ତାଙ୍କର? ହଁ, ଏଇପଟଟା ତମର ବାରି ନା? ଏଇପଟ ଫାର୍ମ। ଏପଟେ ଦେଖନ୍ତୁ, ଦିଦିଙ୍କର ବାଇଗଣ କେମିତି ଲଗା ହେଇଛି। ନନା ଠିଆ ହେଇଛନ୍ତି ସେଠି, ତ ମୁଁ ସେପଟକୁ ସେଥିପାଇଁ ଯାଉନି। ଆଉ ଏଇ ଦେଖନ୍ତୁ କେମିତି ମାନେ ଏତେ ପବନ ଦଉଛି, ବଢ଼ିଆ ଲାଗୁଛି। ତା ଗାଁର ମଜା ଉଠଉଛୁ। ବାଡ଼ା ନା ଧନା।
ଏଠି ଦେଖନ୍ତୁ, ଏସବୁ ଜାଗା ହେଉଛି ଦିଦିଙ୍କର, ତାଙ୍କର ସବୁ ବହୁତ ବଡ଼ ଫ୍ୟାମିଲି। ଏତେ ଜାଗା ଏଠି ଗୋଟେ କ'ଣ ମରିଯାଇଛି କି ଗନ୍ଧ। ଏଠି ଦେଖନ୍ତୁ, ଏସବୁ ଜାଗା ଯେଉଁ ଦେଖୁଛନ୍ତି ସବୁ।
ଦେଖନ୍ତୁ।
ଦେଖନ୍ତୁ, କ'ଣ ଦେଖନ୍ତୁ? ହୁଁ, ସବୁ ମାଲିକାଣୀ ଇଏ ନା କ'ଣ?
ନା।
ସବୁ ଜାଗାର।
ସେଠି ଦୋଳି ଖେଳୁଛନ୍ତି, ସେଠି ଦୋଳି ଖେଳୁଛନ୍ତି।
ମୁଁ ଟିକେ, ମତେ ଟିକେ ନେଇଯାଉନ ଦୋଳି ଖେଳିବା।
ଆସୁନା।
ଚାଲ। ମୁଁ ତ ରଜରେ ଏଥର ମାନେ ଲକି ଆସ।
କିଛି ହବନି, ଆସ।
ମୁଁ ଏଥର ରଜରେ ଦୋଳି ଖେଳିନି, ଆସିଛି ତ ଏକାଥରେ ଦୋଳି ଖେଳିଦେବି ଟିକେ। ଆଉ ଏପଟେ ଦେଖନ୍ତୁ, ସାରୁ ହରିଆ ଲଗା ହେଇଛି।
ଆସ। ଦୋଳି ଖେଳିବେ ଲକିରେ।
ଚାଲନ୍ତୁ, ସେଠି ଦେଖନ୍ତୁ ପିଲାମାନେ ଦୋଳି ଖେଳୁଛନ୍ତି। ତ ରଜରେ ଆସିଲେ ଟିକେ ଦୋଳି ଖେଳି ଦେଇ ଯିବା। ଆଉ
ଏବେ ଦୋଳି ଖେଳ ଚାଲିଛି ପିଲାମାନଙ୍କର। ମିସ୍ ପୂଜା।
ଜୋର ପଡ଼ିଲେ ନାଇଁ, ନାଇଁ, ଜୋର ପଡ଼ିଲେନି ନାଇଁ। ନେଲେ ମାଇକି ମାମୁଙ୍କୁ ଦେଖେଇବ, କହ ମୁଁ ଯାଇଥିଲି ନାନୀ ଘର, ଦେଇ ଘର ଗାଁ ବସିଥିଲି। ଭଲ ଲାଗୁଛି ରେ ପୁଅ? ଆଁ, ଦିନ ଯା ବସ୍ତା ଯିବେରି। କାଲି ଆସିଥିଲୁ। ଭାଇକି ଡାକି ଆଣିଲୁନି ଖେଳିବାକୁ? ନାଇଁ, ସିଏ ଖେଳିବ। ଏ ଯା, ବାବାକୁ ଡାକି ଆଣୁ ଯା। ଆରେ ଯାଉନୁ, ବାବାକୁ ଡାକି ଆଣିବୁ।
ନେଲେ ବୋଉ, ପାଣି ସବୁ ସଜା ଲାଗୁନି।
ଏଠି ଦେଖନ୍ତୁ, ମୁଁ ଖେଳିଲି, ବାବୁନି କେମିତି ଏକୁଟିଆ, ତାର କେତେ ବଳ। ବାବୁନି ଧରି ଧରିଲେ ଭଲସେ ପଡ଼ିଯିବୁ, ଖସି ପଡ଼ିବୁ। ଏଇ ତୁ ଦେଖନ୍ତୁ କେମିତି ଲକି କେମିତି ଧରିକି ତାକୁ ବସେଇ ଖେଳ ଚାଲିଛି। ବାବୁନି, ଭଲ ଲାଗୁଛି?
ଡର
ଲାଗୁଛି ତତେ? ଗୋଟେ ବଢିଆ ଲାଗୁଛି। ଏବେ ଭୂମି ପାଲି ଉଠି ଯାଉ, ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟିଯିବ। ଭୂମି ପୁରା ଆକାଶରେ ଉଠିଲା ଭଳିଆ ଲାଗୁଛି। ନା ନା ନା, ପଡ଼ିଯିବୁ। ଏପଟେ କହୁଛି ଖେଳିବ, ସେପଟେ ତାକୁ ଡର ଲାଗୁଛି। ଆଉ ହଲନ୍ତାନି କି? କିନ୍ତୁ ଟିକେ ଦୋଳି ଖେଳ ହେଲା। ମୁଁ ମାନେ ବୋଧେ ହୁଏତ 8 ବର୍ଷ ହେଇଗଲାଣି ମୁଁ କେବେ ଏଇ ଦୋଳି ଖେଳିନି, ତ ମୋତେ ବହୁତ ଡର ଲାଗିଲା। ମୁଣ୍ଡ ବି ଏବେ ବି କ'ଣ ହେଉଛି, ଟିକେ ଟିକେ ମୋ ମୁଣ୍ଡ କ'ଣ ହେଉଛି। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ ଜିନିଷ, କେମିତି ତାଳ ପଡ଼ିଛି, ତାଳ ପଡ଼ିଛି ସବୁ ପାଚିକି ମାନେ ଗଳି ପଡ଼ିଛି। କେତେ ତାଳ ପଡ଼ୁଛି ଲକି, କେତେ ତାଳ ପଡ଼ିଛି ନା? ହଁ, କେତେ ପଡ଼ିଛି।
ବାସ୍ନା ବଢିଆ ହଉଛି।
ହଁ, ତାଳ ପିଠା କଲେ ବଢ଼ିଆ ଲାଗେ।
ପୋଖରୀ, ମାଉସୀ ଘର ପୋଖରୀ।
ହଁ। ଏଇଟା ବି ଗୋଟେ ଦେଖନ୍ତୁ, ଗୋଟେ ଫାର୍ମ ଥିଲା। ଆଉ ଏଇଟା ଗୋଟେ ବଡ଼ ପୋଖରୀଟା ବି ଟିକେ ଶୁଖି ଯାଇଛି, ଯେହେତୁ ଖରା ଦିନ ଟିକେ ଶୁଖି ଯାଇଛି ସବୁ ଗଛ।
ଏ ପୋଖରୀରେ ଯେତେବେଳେ ଶୁଖି ଯାଇଥିଲା, ପାଣି ମରା ହେଇଥିବ ତ ଯୋଉ ମାଛ।
ପାଣିରେ ପକେଇ ଦେଇଛନ୍ତି।
ଭୂମି।
ପାଣିରେ।
ଏପଟେ ଗୋଟେ ପୋଖରୀ।
ହଁ, ଏଇଟା ତ ଗୋଟେ ପୋଖରୀ ବି।
ଆଉ ଗୋଟେ ଆଗରେ ଗୋଟେ।
ହଁ, ଦେଖିବା ଦିଦିଙ୍କର ପୋଖରୀ, ତାଙ୍କର ଯେତିକି ବୋଧେ ମାଛ ଚାଷ କଲେ କେତେ ଖାଇବେ ନା ଲକି? ଲକି, ଯେତିକି ପୋଖରୀ ଅଛି ମାଉସୀ ଘର, ମାଛ ଚାଷ କଲେ କେତେ ଖାଇବେ?
ପୋଖରୀ ତ ଅଲରେଡି
ଏଇଠି ଗୋଟେ ଏଠି ଗୋଟେ ଶଉଳ ଖସି ପଳେଇଲା।
ଶଉଳ?
ହଁ।
ଶଉଳ କଣ?
ଶଉଳ ମାଛ।
ହଁ। ଏଠି ଦେଖନ୍ତୁ କେତେ ନଡ଼ିଆ ଗଛ। ଭୂମି, ତମର ଏସବୁ ନଡ଼ିଆ ଗଛ ଝଡ଼ା ହେଇଯାଇଛି ନା ଏବେ?
ହଁ, ଝଡ଼ା ହେଇକି ହେଇଗଲାଣି।
ପୁରା ଧାନ ଗଦାଡ଼ି।
ହଁ।
ଗୋଟେ ମାଗୁଛି ନଡି।
ନଡ଼ିଆ ସେଠି ପଡିଛି।
ଏଇଟା ମୁଁ ଯେତେବେଳେ ଛୋଟ ହେଇନଥିଲି, ମୁଁ ଯାଏ ମାମୁଁ ଘରକୁ। ଦେଖ ଲକି, ଏଇ ଯୋଉଟା ନୁହଁ, ଏଇ ଫଳ ଏଇଟା ଦେଖନ୍ତୁ, ଏଇଟା ଏମିତି ଫଟେଇକି ତା ଭିତରେ ଗୋଟେ ମଞ୍ଜି ଟାଇପର ଆମେ ଆଣିକି ରୋଷେଇ କରୁ।
ମୁଁ ଆଇବି, ଛିଣ୍ଡେଇବି।
ଛିଣ୍ଡଉନୁ, ଏଇଟା ବଢିଆ ଲାଗେ ମତେ।
ଖାଇବାକୁ?
ନା ନା, ଫଟେଇବା ପାଇଁ ତା ଭିତରେ ଗୋଟେ ବାଇଗଣ।
ନା, ଖାଇବାକୁ ନୁହଁ, ଏଇଟା ଫଟେଇଲେ ବଢିଆ ଲାଗେ।
ଫଟେଇବା ପାଇଁ ମତେ ଭଲ ଲାଗେ। ମଞ୍ଜି ଅଛି ତା ଭିତରେ।
ହୁଁ, ଏଇଟା ଫଟେଇଲା ମାନେ ବାଇଗଣ ମଞ୍ଜି ଭଳିଆ ବାହାରିବ।
ଆଉ ଏଇଗୁଡା ତ
ଏଇ ହି।
ଏଇଟା ଧଳା ଦୁଦୁରା।
ହଁ, ସେଇଟା ତ ଦୁଦୁରା।
ଏଇଠି ବାଇଗଣ ମଞ୍ଜି। ମାଲି।
ମାଲି।
ଆଉ ଟିକେ।
ଗଦା, ଗୋଟା ଗଦା।
କଣଟା?
ଗୋଟା ଗୋଟା।
ଏଠି ଦେଖନ୍ତୁ ଏମିତି ଗଦା ମରା ହେଇଛି, ଏପଟେ ବି କେତେ। ଆ ଭିତରେ ଆମ୍ବ ଗଛ ଅଛି ନା?
ହଁ।
ଏଠି ଦେଖନ୍ତୁ କେମିତି ଆମକୁ ନେଇକି ଯାଇଥିଲେ, ଅଧା ବାଟରେ ସେ ଫେରିକି ଆସିଲେ। ମୁଁ କହିଲି ପଳାଅ। ଏଠି ଦିଦିଙ୍କ ଘର ଭିତରେ ତ ଆପଣ ଦେଖିଛନ୍ତି। ଆଉ ଚାଲନ୍ତୁ ଯିବା ଭିତରକୁ। ହୁଁ, ଗୋଡ଼ ଧୋଇବା ପାଇଁ ଯାଉଛନ୍ତି ମାଇଁ।
ମୁଁ ମାରିଦେବି।
ଭୂମିର ଟିକେ ଚପଲ ଦେଖିଦିଅନ୍ତୁ।
ଟ୍ୟୁବୱେଲ ମାରିବା, ଟ୍ୟୁବୱେଲ ମାରିବା ମଜା ଅଲଗା ନୁହଁ?
ହୁଁ। ହୁଁ, ସେତେବେଳୁ ହେଇନି।
ଦନା।
ଏଠି ଦେଖନ୍ତୁ କେତେ ବାଇଗଣ ଗଛ ଅଛି ଆଉ କେମିତି କୁକୁଡ଼ା ମାନେ ବୁଲୁଛନ୍ତି। ସେଠି ଅଛି, ଏଠି ପୁରା ଟାୱାର ଗଛକୁ, ନଡ଼ିଆ ଗଛକୁ ଟାୱାର ନା। ସେଠି ଦିଦିଙ୍କର ଶାଶୁ ଶ୍ୱଶୁରଙ୍କର ମୂର୍ତ୍ତି ଅଛି। ଏବେ ଭୂମି ଯାଇକି ଦେଖି ଆସେ ଗଲୁ।
ଦେଖନ୍ତୁ, ଏ ମୋ ଜେଜେମା, ଦେଖନ୍ତୁ, ଦେଖିଦେଲେ।
ଏଠି ଅଛନ୍ତି ତଳେ, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ପୁରା ସମସ୍ତେ।
କାହ୍ନାକୁ ଏଇନା ଆଜି କହିଲି, କାହ୍ନା ସାଇ ପାଖେ ମୁଁ ରହିବି।
ଶୋଇ ପଡିଥିଲୁ। ସାଇ, ତୁ ଶୋଇ ପଡିଥିଲୁ। ଇଏ ନୁହଁ, ଇଆଡେ ସେ ବାଇଆଟା ପିଇସା ପାଖକୁ ଆଇଥିଲା ବୋଲି ବାବା ଆଇଥିଲା, ବାବା ତାକୁ ବାଡେଇବାକୁ ଆଇଥିଲା ବା।
ହାତ ସେ ଗରମ ହେଇଗଲାଣି।
ସେ ଯୋଉ ବାଇଆଟା ସେ ଟାୱାର ଉପରେ ଚଢିଗଲା, ପିଇସାକୁ ବାଡେଇକି ନୁହଁ, ପିଇସାକୁ ବାଡେଇକି ମୁହଁ ଫଟେଇ ଦେଇଛି।
ଗଞ୍ଜି କାଢିଦବା, ଶୋଇ ସେଠି ବ
ଏଠି ଦେଖନ୍ତୁ ସବୁ ବୁଲି ବୁଲିକି ସାଇ ଆସିକି ଶୋଇଥିଲା, ଏବେ ଉଠିକି ତାର କାନ୍ଦ ଚାଲିଛି।
ପିଇସାକୁ ବାଡେଇକି ମୁହଁ ଫଟେଇ ଦେଇଛି ଦେଖେ।
ଆମେ ପାଉଡର ପକେଇ ଦେଇଛୁ, ତୁ ଶୋଇପଡ।
ଦେଖିଥିବେ ତ ଆମେ ଯାଇଥିଲୁ ବୁଲିବା ପାଇଁ। ବୁଲିକି ଆସିକି ସନ୍ଧ୍ୟାବେଳେ ସବୁ କାମ ସାରିକି ଏବେ ଇଭିନିଂର ଟିଫିନ୍ ତିଆରି ହେଉଛି, ମ୍ୟାଗି ହେଉଛି। ଏଠି ଲକି ବସିକି ତାଙ୍କର ପିଆଜ ଟମାଟୋ ଏଠି ସବୁ ସଜାସଜି କରି କାଟୁଛନ୍ତି। ଏଠି ଇଣ୍ଡକ୍ସନରେ ତାଙ୍କର ଚାଲିଛି ମ୍ୟାଗି। ମୋତେ ଆଜି ରଖିଛନ୍ତି, ଖାଇବାକୁ ଦେଉଛନ୍ତି ମ୍ୟାଗି। କହିଲେ ମାନେ ମାଇଁ ରହିଯାଅ ରହିଯାଅ ରହିଯାଅ, ରହିଲି ଲାଷ୍ଟକୁ।
ଇପି ହେଇସାରିଲେ ଭଲ ଖାଇବା ହବ ନୁହଁ? ଆଉ ରାତିରେ କ'ଣ ଖାଇବାକୁ ଦବ ମ୍ୟାଗି?
ରାତିରେ ପରଟା ଆଉ ସିମେଇ।
ପରଟା ସିମେଇ ହବ। ତ ଆପଣ ଦେଖିବେ କ'ଣ ଖାଇବେ। ଆଉ
ସସ୍ପେନ୍ସ ରହିଲା ରାତିରେ।
ପରଟା ସିମେଇ କହିକି ଆଉ ପଖାଳ ଭାତ ଦବନି?
ଯଦି ଦିଆହବ ବ୍ଲଗ୍ କରିବିନି ଆଉ।
ଖାଇଦେବି। ଆଉ ଯାହା ବି ଖାଇଲେ ମାନେ ବ୍ଲଗିଂଟା କରିକି ମୁଁ ଆପଣଙ୍କୁ ଦେଖେଇବି। ହଉ, ଚାଲନ୍ତୁ, ମ୍ୟାଗି ବନେଇ ସାରିଲା ପରେ କିଏ କିଏ ଖାଉଛନ୍ତି ଆପଣ ସବୁ ଦେଖିବେ। ଏଠି ଦେଖନ୍ତୁ, ମୋ ପୁଅ ବୋତଲ ପିଇବ ବୋଲି ଭୂମି କେମିତି ସବୁ ବୋତଲ ଧୋଇକି ମୋ ପୁଅକୁ ଖାଲି ବୋତଲ ଦଉଛି କରିକି। ଭୂମିର କେତେ ବୁଦ୍ଧି ନା? ଭୂମି ଆଗରୁ କେମିତି ହଉଥିଲା, ଏବେ ଭୂମିର ବହୁତ ବୁଦ୍ଧି ହେଇଗଲାଣି। ଆଉ ମୋ ପୁଅକୁ ସେତେବେଳେ ନେଇକି ବୋତଲ ଦେଇଥିଲା, ଏବେ ବି ବୋତଲ।
ତାର ବି ହାତ ପାଉନି, ଗୋଡ଼ ଟେକିକି ନେଇକି।
ହଁ ବା, ତା ଦେହରେ କ'ଣ କ'ଣ ପଡ଼ିବ ଏବେ?
ଏମିତି ଖାଲି ଦଉନ।
ସେ ଦବ ନା, କ'ଣ କ'ଣ ଦବ ସବୁ ଦେଖ। ଲୁଣ। କହୁଛି ସେ ବୋତଲ କଲେ ମୋ ମାମା ଭିଡ଼ିଓ କରୁଛି। ଆଉ
ହାତରୁ ଘିମିରି ହେଇଯାଇଛି।
କାହାର? ହଉ, ଇଏ ତାର ଠିପି ଦେଇ ସାରିଲାଣି।
ନାଇଁ, ଲୁଣ ପକେଇବ ନା ଏଇଟା।
ଲକିଙ୍କର ଚାଲିଛି ଏଠି ମ୍ୟାଗି।
ଏଇଟା ନୁହଁ ମୋର ଏଇଟା। ରହୁନୁ, ଏଇଟା କଣ? ଏଇଟା ମୋର ବା, ଏଇଟା ମୋ ବୋତଲ।
ଏଟା ସାଇଖିଆ। ଏଠି ଦେଖନ୍ତୁ, ଘାଣ୍ଟିକି କେମିତି ମୋ ପୁଅକୁ ବୋତଲ ଦିଆହେଉଛି। ସେ ତାକୁ ଦେଇଦେଲେ, ସେ ଏବେ ଯାଇକି ଦେଖନ୍ତୁ କ'ଣ କରୁଛୁ, ପିଉଛୁ? ଘର ସାରା କ'ଣ ନା ଧନ ପାଣି ହେ।
ସେ କଣ କରୁଛୁ? ରହୁନୁ, ରହୁନୁ, ପକେଇଦେବି, ପକେଇଦେବି।
ସେ ଦେଖନ୍ତୁ ବୋତଲ, ଆଉ ଏଇଟା ନେଇ କ'ଣ କରିବ ସେ? ଗୋଟେ ଦେଖନ୍ତୁ, ଆସିଲା ଏଇଠି ତାର ଶୋଇଲା।
ଏଠି ପିଇଲା, ଶୋଇଲା, ପିଇଲା, ଶୋଇଲା, ପିଇଲା, ଶୋଇଲା। ଏମିତି ଦେ ଟିକେ ଭଲ ହେଇକି ଏମିତି ଯୋଉ ଏମିତି ହେଲା। ଆଉ ଟିକେ କଣ ପଡିବ?
ନା ନା, ଠିକ ଅଛି, ଠିକ।
ସିଏ ବୋଲି ମୁଁ ଦେଖିଲୁ, ଦେଖିଲୁ ଟିକେ।
ସେ ବୋତଲ ପିଆ ହଉଛି କ୍ୟୁଟି ଏଠି। କ୍ୟୁଟି, ଚାଲନ୍ତୁ ଆମେ ମ୍ୟାଗି କରିବା। ଏଠି ଦେଖନ୍ତୁ ଚାଲିଛି। ଦୋକାନରୁ ଇପି ପୁରା ଗଦା ହେଇଯାଇଛି ନା କଣ? ସବୁ ଦେବ, ଖୋଲିଦିଅ, ସମସ୍ତେ ଖାଇବା। ନାଇଁ ନାଇଁ, ମୁଁ ଭାଜିଦେବି। ଏଠି ପିଆଜ ଟମାଟୋ ପୁରା ହେଇଗଲା। ହୁଁ।
ଏବେ ରୋଷେଇ କରୁଛନ୍ତି।
କ'ଣ ରୋଷେଇ ହେଉଛି?
ମ୍ୟାଗି।
ଏଠି ଭୂମି ବ୍ଲଗିଂ କରୁଛନ୍ତି। କ'ଣ ରୋଷେଇ? ମ୍ୟାଗି କିଏ କିଏ ଖାଇବ? ତମେ ଖାଇବ କି?
ହଁ, ସମସ୍ତେ ଖାଇବେ।
ତମର କ'ଣ ହେବି?
ନାଇଁ।
ଯେତେବେଳେ ଆସିଥିଲି, ବାହାଘର ହେଇଥିଲା, ସେତେବେଳେ ଭୂମିକାରେ ଛୋଟିଆଟେ ହେଇଥିଲେ ନା?
କ୍ୟୁଟ୍ ଭଳିଆ ହେଇଥିବ ତ ନା?
ଭୂମି, ଏଠି ମ୍ୟାଗି ଟିକେ ଦେଖ କେତେ ହେଇଛି। ହାତ ତ ପାଉନି, କ'ଣ ସେ ଦେଖେଇବେ? ଯେତିକି ଦେଖେଇ ପାରୁଛନ୍ତି ଦେଖନ୍ତୁ ଆପଣ, ନା କ'ଣ? ହଁ, ଏଠି ଦେଖନ୍ତୁ, ଆମର ମ୍ୟାଗି ରେଡ଼ି ହେଉଛି। ଆସନ୍ତୁ, ଯଦି ଆପଣମାନେ ଖାଇବାର ଅଛି ତାହେଲେ ଆପଣ ସମସ୍ତେ ପଳେଇ ଆସନ୍ତୁ, ଖାଇଦେବା। ଲକି, ମାନେ ଆମର ମ୍ୟାଗି ଖାଇବାକୁ ଲୋକ ଅଭାବ ଥିଲେ ଡାକିଦେବା। Tasty tasty Maggi. ଚାଲନ୍ତୁ, ମ୍ୟାଗି ହେଇଯାଉ, ଖାଇବା। ଏଠି ଦେଖନ୍ତୁ କେମିତି ଖାଇବା ଚାଲିଛି, ସିମେଇ ପରଟା। ସିଏ ପିଇସା ପାଖରେ ବସିକି ଖାଉଛି। ପିଇସା ତାର ସମ୍ମାନଟାକୁ ରଖିଛି, ବସିଛନ୍ତି।
କେତେ ଥର ଖାଇବା ରଖା ହଉନି?
ଏଠି ଦିଦି ରାତିରେ କରିଛନ୍ତି ସିମେଇ। ଆମେ ସେତେବେଳେ ଯେମିତି ପରଟା।